କେସିଙ୍ଗା ତହସିଲଦାରଙ୍କ ନେତୃତ୍ୱରେ ସିରଜାପାଲିରେ ଉଚ୍ଛେଦହେଲା ଜବରଦଖଲ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରଜାପାଲି ଗ୍ରାମରେ ପ୍ରାୟ 300 ଏକର ଗୋଚର ଭୂମିକୁ ଲୋକେ ଜବରଦଖଲ କରି ଚାଷ କରୁଥିବା ଏବଂ ରୋଡ ରାସ୍ତାକୁ ଜବରଦଖଲ କରି ଘର ନିର୍ମାଣ କରିଥିବା, ଲକ୍ଷ୍ମୀ ବସ୍ ଗାଁ ଭିତରକୁ ଆସିପାରୁନଥିବା ଭଳି ଅଭିଯୋଗ ବାରମ୍ବାର କଳାହାଣ୍ଡି ଜିଲ୍ଲାପାଳ ଏବଂ କେସିଙ୍ଗା ତହସିଲଦାରଙ୍କ ନିକଟରେ ଗ୍ରାମବାସୀ ଅଭିଯୋଗ କରିଥିଲେ। 21/3/2025 ତାରିଖ କେସିଙ୍ଗା ତହସିଲଦାର ଶ୍ରୀମତୀ ପ୍ରଶାନ୍ତି ପ୍ରଧାନଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର ଶ୍ରୀ ହରିଶଙ୍କର ମାଝୀ, ରାଜସ୍ୱ ସୁପରଭାଇଜର ହିମାଂଶୁ ପ୍ରଧାନ ଏବଂ ଭେଙ୍କଟରମଣ ସେନାପତି, ତୁଣ୍ଡଲା ରାଜସ୍ୱ ନିରୀକ୍ଷକ ସରୋଜ ତାଣ୍ଡି ଜବରଦଖଲ ଉଚ୍ଛେଦ ପାଇଁ ଆସିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କେସିଙ୍ଗା ଆଦର୍ଶ ଥାନାରୁ ପୋଲିସ ଏସ୍ଆଇ ଆରକ୍ଷିତ ମାଝୀ, ରାସବିହାରୀ ଶାହ, ଜ୍ଞାନରଞ୍ଜନ ମାଝୀ ଏବଂ ପଲମ ଫାଣ୍ଡି ଅଧିକାରୀ ଅକ୍ଷୟ ପ୍ରସାଦ ପଟ୍ଟନାୟକ ଉପସ୍ଥିତ ରହିବା ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ସିରଜାପାଲି ଉଚ୍ଚ ବିଦ୍ୟାଳୟରୁ ବେଲଖଣ୍ଡି କଲେଜ ରାସ୍ତାରେ ଜବରଦଖଲ କରାଯାଇଥିବା ସମସ୍ତ ଘର ବାରିକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ଏପ୍ରିଲ 15 ତାରିଖ ମଧ୍ୟରେ ଜବରଦଖଲ କରିଥିବା ସମସ୍ତ ଗୋଚର ଭୂମି, ଗ୍ରାମ୍ୟ ଜଙ୍ଗଲ ତଥା ଅନ୍ୟାନ୍ୟ ସରକାରୀ ଜମି ଏବଂ ସିରଜାପାଲିରୁ ଦିଗସିରା ରାସ୍ତାର ଜବରଦଖଲ ଉଚ୍ଛେଦ ହେବ ଏବଂ ପୁନଃ ଯଦି ଜବରଦଖଲ କରିବାକୁ ଚେଷ୍ଟା କରାଯାଏ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେସିଙ୍ଗା ତହସିଲଦାର ରୋକ ଠୋକ କହିଥିଲେ। ସିରଜାପାଲିର ଏହି ଜବରଦଖଲ ପ୍ରକ୍ରିୟାକୁ ଗ୍ରାମବାସୀ ସ୍ୱାଗତ କରିଥିବା ଓ ତହସିଲଦାର ଏବଂ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ଗ୍ରାମର ସମସ୍ତ ରାସ୍ତା ଏବଂ ଅନ୍ୟାନ୍ୟ ସରକାରୀ ଜମି ଶୀଘ୍ର ଜବରଦଖଲ ମୁକ୍ତ କରିବା ପାଇଁ ତହସିଲଦାରଙ୍କ ନିକଟରେ ଦାବି ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।